ନା, ଜଗବନ୍ଧୁ ବାରିକ। କାରଣ ଏଇକି ଯେ ଆମକୁ କମ୍ପାନୀ ଛଟେଇ କରାଦିଆଯାଇଛି।
ହେଇଛି କ'ଣ ରହିଛି ସେ କାରଣ?
କ'ଣ ପାଇଁ ଯେ ଆମେ ସାର୍ ଆମର ଯେଉଁ PF ସବୁ କଟା ହେଉଛି, ଦରମା ଠିକ୍ ସେ ଦିଆଯାଉନି। 2 ମାସ ହେଲା ଦରମା ଦେଇନଥିଲେ, ଏବେ ଦରମା ଦେଇଛି, ଗୋଟେ ମାସର ଦେଇଛି, ଏ ମାସ ତ ହେଇଗଲାଣି। ତାପରେ ଗେଟ୍ ପାସ୍ ବନ୍ଦ କରାହେଇଛି। PF ଆମର କଟା ହେଉଛି, କିନ୍ତୁ PF ଭରା ହେଉନି। ତାପରେ ଆମେ ଏଠି ବସିବା ଭିତରେ ଆମେ ଛଟେଇ ହେଇଗଲୁ। ଆମେ ବସିଲୁ, ଆମକୁ ଏଠି ଉଠାଇ ଦିଆଗଲା।
କୋଉଠୁ?
ଏଇଠୁ, ଏଇ ଜାଗାରୁ, ଗେଟ୍ ସାମ୍ନାରୁ ଆମକୁ ଉଠାଇ ଦିଆଗଲା। କହିଲେ ଏଠି ତମେ ବସିପାରିବ ନାହିଁ, ଏଠି 144 ଧାରା ହେଇଛି। ତାପରେ ଆମେ DC Singh sir ଆଇଲେ, କମ୍ପାନୀର ଯେଉଁ ସିକ୍ୟୁରିଟି ହେଡ଼୍ ଅଛନ୍ତି, ତାଙ୍କୁ କୁହାହେଲା। ଆମେ କହିଲୁ, ସାର୍, ଆମର ଚାକିରି ଯାଇଛି। ନା, ଏମିତି କେତେ ଚାକିରି ଯାଉଛି, କେତେ ଆମର ବି ଚାକିରି ପଳାଉଛି। ଇଏ ଚାକିରି କିଛି ନୁହଁ, ତମର ବି ଚାକିରି ଯାଉଛି, ଆମର ବି ଯାଉଛି। ବୋଲେ ସାର୍, ଆମେ 5 ବର୍ଷ ହେଲା ଚାକିରି କଲୁ, ଚାକିରି ସାର୍ କେମିତି ପଳେଇବ ଆମର? ନା, ସେ କଥା କିଛି ନାହିଁ, ତୁମେ ଏଠୁ ଉଠି ପଳାଅ, ଯାଅ ସେ ପୋଲ ସେପଟେ ବସିବ। ତ ସାର୍, ଆମେ ଏଇ କମ୍ପାନୀ ଚାକିରି କରୁଛୁ, ପୋଲ ସେପଟେ କେମିତି ବସିବୁ? ନା, ଏଠି ବସିପାରିବ, ଆପଣ ଉଠିକି ପଳାନ୍ତୁ। ଏ କଥା ମୁଁ କହିକି ଏଠି ଉଠାଉଥିଲେ। ଆମେ ଜବରଦସ୍ତ ଏଇଠି ବସିଛୁ। କହିଲେ ଆମେ ତୁମକୁ ଥାନାରେ ଦେଇଦେବୁ, ଆମେ ତୁମକୁ ଥାନାରେ ଦେଇଦେବୁ। କହିଲେ ଥାନାରେ ଦିଅନ୍ତୁ, ଯାହା କରନ୍ତୁ।
ଏଠି କେମିତି ପାଇଥିଲେ?
ପାଇଥିଲେ ଚାକିରି, ଆମେ ଏଇଠି କମ୍ପାନୀ ଖୋଜିଲା ମା ଇଞ୍ଜିନିୟରିଂ, ଲୋକନାଥ ସ୍ୱାଇଁ। ଆମ ଘରେ ଥିଲୁ, ଚାକିରି କଲେ କମ୍ପାନୀ ଆସ ଡ୍ୟୁଟି କରିବ, ଆମେ ଆସି ଡ୍ୟୁଟି କରିଥିଲୁ।
କେଉଁ କମ୍ପାନୀ ଅଧୀନରେ ସେ କାମ କରୁଛ?
ଫାଷ୍ଟ ଥିଲୁ ଏସ୍ଆର୍ରେ, ଏସ୍ଆର୍ ଗଲା ପରେ ଏମ୍ଏନ୍ଏସ୍ରେ ଅଛୁ।
ତାପରେ ଏମ୍ଏନ୍ଏସ୍ରେ କ'ଣ ଅସୁବିଧା ହେଉଛି?
ଏମ୍ଏନ୍ଏସ୍ ଅସୁବିଧା ଯାହା ଏସ୍ଆର୍ ହେଉଥିଲା, ଏମ୍ଏନ୍ଏସ୍ରେ ବି ସେୟା ହେଉଛି। ଏଠି କିଛି ତଦାରଖ ହେଉନାହିଁ କି କିଛି ଖୋଜାଖୋଜି ହେଉନାହିଁ। ଯାହା କଣ୍ଟ୍ରାକ୍ଟର ମାନେ ମନ ଇଚ୍ଛାରେ ଖାଉଛନ୍ତି, ମନ ଇଚ୍ଛାରେ ଦେଉଛନ୍ତି। ତାଙ୍କର ଇଚ୍ଛା ହେଲେ ସେ ଦେଉଛନ୍ତି, ନହେଲେ ନାହିଁ ଦେଉନାହାନ୍ତି।
କେତେ ଦିନ ହେଲାଣି ତମର PF କଟୁନା?
PF କଟିଲେଣି ସାର୍, 5 ବର୍ଷ ହେଲା ମୁଁ ଚାକିରି କଲି। 5 ବର୍ଷରେ ସାର୍ ମୋର 39,000 ଟଙ୍କା PF ପଇସା ହେଇଛି। ମୁଁ କହିଲି ଏତିକି ଟଙ୍କା କ'ଣ ହେଇଛି? ନା, କେଉଁ କଣ୍ଟ୍ରାକ୍ଟର ଦେଉନାହାନ୍ତି, ମୁଁ କ'ଣ ତୋତେ ଦେବି? ମୁଁ କହିଲି କେଉଁ କଣ୍ଟ୍ରାକ୍ଟର ନଦେଲେ କ'ଣ ତୁମେ ଆମକୁ ଦେବନି?
ତାହେଲେ ଏଠି ଏତିକି କ'ଣ ପାଇଁ ବସିଛ ଆଜି କ'ଣ?
ବସୁଛୁ, ଆମକୁ ସାର୍ ଛଟେଇ କରାଇ ଦିଆଯାଇଛି।
କେତେ ଜଣ?
2 ଜଣକୁ। ଆମେ କାମ କରୁଛୁ 14-15 ଜଣ, 2 ଜଣଙ୍କୁ ଫାଷ୍ଟ ଛଟେଇ କରାଇ ଦିଆଯାଇଛି। ପ୍ରତିବାଦ କରିବାରୁ ଆମକୁ ଛଟେଇ କରାଇ ଦିଆଯାଇଛି।
ଆଜ୍ଞା, ମୋ ନାଁ କାଳନ୍ଦଚରଣ ସେନାପତି। ମୁଁ ଏସ୍ଆର୍ ଥିଲା ଅବସ୍ଥାରୁ କାମ କରି ଆସିଥିଲି। ଆଉ ସେତେବେଳେ ବି ଯେଉଁ ପ୍ରୋବ୍ଲେମ୍ ଥିଲା, ପଇସା ମିତ୍ତଲ ଆସିକି ବି ସେଇ ପ୍ରୋବ୍ଲେମ୍। ଆମେ ଜମି ଦେଲୁ, ଝାଳ ବୋହିଲୁ, ତାପରେ ବି ଆମକୁ ହଇରାଣ କରାଯାଉଛି। PF ଭରା ହେଉନି କି କୋଭିଡ଼ ପଇସା ମିଳିଲେ ଅଧେ ଦେଉଛନ୍ତି, ବୋନସ୍ ମିଳିଲେ ବି ଯଦି 10,000 ଆଉଛି, ବୋନସ୍ 5,000 ମିଳୁଛି। ଏରିଆରେ ଟୋଟାଲ୍ ନାହିଁ। ସେଥିପାଇଁ ଆମେ ଯଦି ଦାବି କଲା ବେଳକୁ ଆମକୁ କାର୍ଯ୍ୟରେ ଛଟେଇ କରାଯାଉଛି।
ବର୍ତ୍ତମାନ କ'ଣ କରାହେଇଛି ତୁମକୁ କେଇ ଜଣଙ୍କୁ?
ଆମେ 2 ଜଣଙ୍କୁ କାର୍ଯ୍ୟରେ ଛଟେଇ କରାଯାଇଛି। ତାପରେ କୁହାହେଇଛି ଯେ ଜଣେ ଜଣେ କରି ଏମିତି, ଦୁଇ ଦୁଇ ଜଣ କରି, ତିନି ଜଣ କରି ଏମିତି ବାହାର କରି ସବୁ ପିଲାଙ୍କୁ ବାହାର କରିଦେଇ 15 ଜଣଙ୍କୁ।
ତମେ ମିତ୍ତଲ କମ୍ପାନୀର କେଉଁ କଣ୍ଟ୍ରାକ୍ଟର ଅଧୀନରେ କାମ କରୁଛ?
ମା ଇଞ୍ଜିନିୟରିଂ ହର୍ଟିକଲଚର, ମା ଇଞ୍ଜିନିୟର ଅଣ୍ଡରରେ, ଲୋକନାଥ ସ୍ୱାଇଁ।